ସାରା ଦେଶରେ ବାବା ସାହେବ ଆମ୍ବେଦକରଙ୍କ ଜନ୍ମଜୟନ୍ତୀକୁ ବଡ଼ ଆଡ଼ମ୍ବର ସହ ପାଳନ କରାଯାଇଥିଲା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଟାଙ୍ଗୀ ସାଲେପୁର। ଏହି ଦିନ ଭାରତର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପ୍ରସେସନ ବାହାରେ ଆଉ ଲୋକମାନଙ୍କର ତାଙ୍କ ପ୍ରତିମୂର୍ତ୍ତି ଓ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରନ୍ତି। ପ୍ରତିବର୍ଷ ପରି ଏ ବର୍ଷ ବି ରାମେଶ୍ୱର ପଞ୍ଚାୟତ ଭୀମରାଜପୁରର ଭୀମ ଜୟନ୍ତୀ ସମାରୋହ ଆଡ଼ମ୍ବର ସହ ପାଳନ ହୋଇଯାଇଛି। ଏହି ସମାରୋହରେ ଟାଙ୍ଗୀ ସାଲେପୁରର ଗ୍ରାମୀଣ ବିଜେପି ଉପସଭାପତି ଡ଼ଃ ହିମାଂଶୁ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାବା ସାହେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଗରିବ, ଦଳିତ, ଆଦିବାସୀମାନଙ୍କୁ ସମାଜରେ ସମାନ ଅଧିକାର ଓ ହକ୍ ପାଇଁ ସଂଘର୍ଷ ଜାରି ରହିବ ଓ ଭୀମରାଜପୁରଠାରେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ଶ୍ରୀଯୁକ୍ତ ମହାନ୍ତି କହିଥିଲେ।
ବିଜେପି ଉପସଭାପତି, ଟାଙ୍ଗୀ ସାଲେପୁର।
ସାର୍, କ'ଣ କହିବେ?
ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ, କାହିଁକିନା ଆମ୍ବେଦକରଙ୍କର ଜୟନ୍ତୀ ସବୁଆଡ଼େ ଜନ୍ମ ମାନେ ସବୁଆଡ଼େ ପାଳନ କରାଯାଉଛି। ଯେମିତି 176 ଜାଗାରେ ପାଳନ କରାଯାଇଛି ବୋଲି ଆଜି ଫେସବୁକ୍ରେ ଦେଖାଯାଉଥିଲା, ସେହି ସମୟରେ ଟାଙ୍ଗୀ ସାଲେପୁରରେ ମଧ୍ୟ ଆଜି ପାଳନ କରାଯାଇଛି। ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ଯେହେତୁ ମୋ ଅଞ୍ଚଳରେ ସବୁବେଳେ କାମ କରାଯିବା ପାଇଁ ଆଗେଇ ନେବା ପାଇଁ ଆସିଛନ୍ତି ଏବଂ ମୁଁ ଯଦି ଏଠି ଜାଗାରେ ଗୋଟେ ଷ୍ଟାଚ୍ୟୁ କରାଯାଏ, ମୁଁ ଭାବୁଛି ଆମ ଅଞ୍ଚଳରେ ଗୋଟେ ଭଲ ପରିବର୍ତ୍ତନ ହେବ। ଆଉ SST ଯେଉଁ ଲୋକ ଅଛନ୍ତି ବୋଲି ଭାବୁଛନ୍ତି କି SC ଲୋକ ଅଛନ୍ତି ବୋଲି ଭାବୁଛନ୍ତି, ସେ ଦଳିତ ଲୋକଙ୍କୁ ଆମେ ଆଗକୁ ନେଇପାରିବୁ ଏବଂ ସମସ୍ତଙ୍କର ଭାବନା ଯେଉଁ ଅଛି ଯେ ଦଳିତ ଲୋକ ତଳେ ରହିଯାଇଛନ୍ତି, ଆମେ ତାଙ୍କୁ ଆଗକୁ ନେବା ପାଇଁ ସବୁବେଳେ ଆଶା ବାନ୍ଧିଛୁ ଆଉ ମଧ୍ୟ ଆଗକୁ ନେବୁ ବୋଲି ଆଶା କରୁଛୁ।
ଏଇ ମଞ୍ଚର ଓଡ଼ିଶା।
ମୁଁ ମୋ ଘର ଏଠି, ମୋର ଗାଁର ପରିବେଶ ସହିତ ମୁଁ ଜଡ଼ିତ। କାହିଁକିନା ଆମ୍ବେଦକର ଯେଉଁ ଲେଖିଛନ୍ତି, ତାଙ୍କ ସମ୍ବିଧାନ ଲେଖିଛନ୍ତି, ସେ ନିଜେ ଚେୟାରମ୍ୟାନ୍ ଥିଲେ। ସେ ଜାଗାରେ ଯଦି ସମ୍ବିଧାନ ଲେଖା ହେଇପାରୁଛି, ଏଠି ମଧୁବାବୁଙ୍କର ଅଞ୍ଚଳ, ମଧୁବାବୁ ଯଦି ସମ୍ବିଧାନ ବିଷୟରେ ଇଏ କରୁଛନ୍ତି ଆଉ ଆମ୍ବେଦକର କରିଛନ୍ତି, ତାଙ୍କ ଷ୍ଟାଚୁ କରିବା ସହିତ ଆମ ଅଞ୍ଚଳ କେମିତି ବିକାଶ ହେବ, ତାଙ୍କ ଧାରାକୁ ଆମେ ଆଗକୁ ନେବୁ ବୋଲି ଆଶା କରୁଛୁ।